ଭାଇ ପୁରା କମେଡି ଜବରଦସ୍ତ।
ବସିଲେ ଖାଇବାକୁ ଦେଲୁ ଆଣିକି।
ହସି ହସି ପେଟ ବଥା ହେଇଯାଉଛି ତାଙ୍କ କମେଡି ଦେଖିଲା ବେଳକୁ।
ବାପା, ମତେ ଭାରି
ନାଇସ୍ ନାଇସ୍।
ହଁ, ଖା ଲୋ ଖା।
ମନ ଜାଣିକି ଠିକ ବେଳେ ମୁଁ ଡାକି।
ମୋ ଧନୁଟା ଲୋ, ଖା।
ମୁଁ ଖାଇଦଉଛି।
ହଁ, ହଉ।
ତତେ ତ ସବୁବେଳେ ଭୋକ, ତୁ ଏମିତି ଟୋଟାଲି ଖାଇଦେବୁ କି ବଣସବୁ ଲୋକଙ୍କୁ ଖାଇଦେବୁ।
ବାପା।
ହଁ।
କାଇଁ କାଲିନାନୀ ତ କୋଉଠି ଦେଖାଯାଉନି, ତା ଡ୍ରେସଟା ଖାଲି ଶୁଖୁଥିଲା।
ଏଇ, ସେମିତି କହନି, ସିଏ ଏତେ କଳା ବା, ମୁଁ ତାକୁ ଖୋଜିକି ପାଏନି। ହେଲା, ସେଇ ହେଇଥବ।
ହଁ।
ତାକୁ ଯା ଯା, ତାକୁ ଡାକିକି ଆଣିବୁ ଯା।
ଯା, ତାକୁ ଡାକି ଆଣି, ଡାକି ଆଣି।
ତମେ ଏମିତି କହୁଛ ବାପା, ସେ କଞ୍ଚା ଖାଇଯିବ ତମକୁ।
ଦେଖ, ଚିଡୁଛି ତା, କାହିଁ କହୁଛ କହିଲ?
ହଁ ବାପା, ଆମ ସମସ୍ତଙ୍କୁ ତ ତମେ କିଏ ଗୋରି ହଉ, ସାବୁନି ହଉ, ଆମେ ସବୁ ଗୋଟେ କଲରରେ ଆଇଲୁ, କିନ୍ତୁ ଇଏ ପୁରା ଏତେ ତିର୍ପଣ୍ଡ କାଳି କେମିତି ହେଲା?
ବଡ ହେଲା ଗୋରି, ତା ତଳ ହେଲା ସାବେନି, ତୁ ହେଲୁ ଗହମିଆ। ତମ ତିନି ଜଣ ଯାକ କଲର ମିଶିକି ସିଏ କଳା ହେଇଗଲା। ତମେ ଏମିତି ହସନି, ସେ ରାଗିବ ସିଏ। ଏ ମା କାଳି, ଆସେ ଆସେ, ଖାଇଦବୁ। ଜୋଇଁ ପୁଅ, ଜୋଇଁ ପୁଅ।
ମାଲୋ, କାଳି ନାହିଁ, ସିଏ କାମୁଡ଼ି ଦବାରେ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଆଇଲା।
କାଇଁ ସେ ପାଉଡର ଏତେ ବିଞ୍ଚି ହଉଛୁ କେଜାଣି?
ତମେ ବାପା ବୁଝିପାରିବନି ସୌନ୍ଦର୍ଯ୍ୟତା କାହାକୁ କହନ୍ତି।
ହଁ ଲୋ, ହଁ।
ତମେ କେତେ କଳା କରି ମତେ ଜନ୍ମ କରିଥିଲ, ଏଇ ପାଉଡର ପାଇଁ ମୁଁ ଆଜି ମୋ ବର୍ଣ୍ଣ ଫିଟେଇଛି। ମୁଁ କଣ ଏକା ଖାଇଦେବି?
ହଉ ହଉ, ବ।
ଧର୍ମୋସା, ଧର୍ମୋସା। ଆସ, ଡାଡିଙ୍ଗି ଟେବୁଲରେ ବସି ଖାଇବା।
ହାଁ?
ଭଲସେ କଲ, ବୁଝି ହଉନି, ଲୋକ ବୁଝିପାରିବେନି।
ତୁ ଇଂଲିଶ କୋଉଠି ଶିଖିଲୁ? ଆରେ ସେଟା ଡାଡିଂ ନୁହେଁ, ଡାଇନିଂ ଟେବୁଲ।